ଅନ୍ଧକାର ନିଶୀଥେ ପ୍ରବିଶିଏ ଶ୍ୟାମାପୁରେ। ଚୁମନ୍ତି ତସ୍ୟା ସ୍ୱାମୀ ବଦନଂ ଶ୍ରୁତ୍ୱା ସତଙ୍ଗ ପାଣିନା। ଆକୃଷ୍ୟ ଶଶି କିରଣେନ ସହସା ବିଲୋକ୍ୟ ହୀନମଦ୍ଭୁତ। ମାତା ଧରତି ପଳିତ ଚିକୁରା ମସ୍ତକରାବଧୟ।
ବୁଢା ଯଦି ନ ହେଇଥାନ୍ତୁ ଧନ, ମୋ ସମାସ୍କନ୍ଦ ହେଇଥାନ୍ତୁ।
ଆସ୍ଥାନ ସ୍ଥିତ ପରମ ପୂଜ୍ୟ ପରମ ଆରାଧ୍ୟ ଅଶରଣ ଶରଣ ଘଟନ ଘଟନ ପଦ୍ମ ପଲାଶ ଲୋଚନ ମହାପ୍ରଭୁ ସତ୍ୟ ନାରାୟଣ ଦେବ
ଘଟନ ଲୋଚନ ମହାପ୍ରଭୁ ସତ୍ୟନାରାୟଣ ଦେବ
ଗ୍ରାମର ଗ୍ରାମ ଦେବତୀ ବିଶ୍ୱାଶୀର୍ବାଦିନୀ ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ଯୋଗମାୟା ମା ଦୁର୍ଗତି ନାଶିନୀ ମା ଦୁର୍ଗା ଦେବୀ ମା ବିଶ୍ୱେଶ୍ୱରୀ ତାଙ୍କର ଚରଣାରବିନ୍ଦରେ ଏ ଅଧମ କିଞ୍ଚନ ଜଣାଉଛି ଅନନ୍ତ କୋଟି ପ୍ରଣାମ।
ଆଚ୍ଛା ଆଚ୍ଛା ମା ବିଶ୍ୱେଶ୍ୱରୀ ପ୍ରଣାମ ପ୍ରଣାମ ପ୍ରଣାମ।
ପରେ ପରେ ଉପସ୍ଥିତ ଥିବା ଆମର ବରେଣ୍ୟ ସନ୍ଥ ସମାଜ ମହୋଦୟ ତଥା ଆଜିର ଏହି ମର୍ମସ୍ପର୍ଶୀ ହୃଦୟ ଆକର୍ଷଣକାରୀ ମହାନ ସାଂସ୍କୃତିକ ଆସରରେ ସର୍ବୋପରି ସର୍ବଦ୍ରୁତ ସର୍ବକନିଷ୍ଠ ବୁଦ୍ଧି ସମ୍ପନ୍ନ ବ୍ୟବକ୍ତକାରୀ ହିସାବରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ଚରଣାରବିନ୍ଦରେ ଭକ୍ତି ପୁଷ୍ପାର୍ଘ୍ୟ ଅର୍ପଣ କରି ସାରିବା ପରେ ମିଟୁ
ପରେ ପରେ ଆଜ୍ଞା
ପୂର୍ବ ଶ୍ରୀମାନଙ୍କର ଗତିପଥକୁ ଅନୁସରଣ କରି ସର୍ବାଦୌ ଅପରିହାର୍ଯ୍ୟ ହୋଇଥାଏ ଯାହା, ଆଜି ଆମେ ତାହାରି ଉପରେ ଗୁରୁତ୍ୱାରୋପ କରିବା।
କଣ ଯାହା ହୋଇଥାଏ ଯାହା, ମୁଁ କାଇଁ ବୁଝିପାରିଲିନି।
ପୁରୀ ସେଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଦୁଇ ପଦ କଥା।
ଆରେ ନନା, ଏ ସାର୍ କଣ ଆମକୁ ଆଜି ସକାଳେ ଫୋନ କଲେ, ହରିପୁରେ ପାଲା ହବ।
କଣ କିରେ ଭାଇନା?
ଆରେ ଏତେବେଳକୁ କଣ କହୁଛନ୍ତି ମାତ୍ର ଦୁଇ ପଦ କଥା?
ମୁଁ ସାଇକେଲରେ ଭାଇ 3ଟା ବେଳୁ ବଇଛି, ଆଉ ବାଟ ସରୁନି ଆଉ।
ଆରେ ଦୁଇ ପଦ କଥା କଣ ବୁଝିବା?
ଉପରେ ଗୋଳମାଳ କେହି କରନି। ଏଥର ତୁମେ ତୁମର ସ୍ଥାନ ଅଳଙ୍କୃତ କରିନିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ସମସ୍ତେ ବସା।
ବସି ପଡ, ବସି ପଡ, ବସି ପଡ। ବରେଣ୍ୟ ଆମର ସନ୍ଥ ସମାଜ ମହୋଦୟ,
ଆଜ୍ଞା
ଆସ୍ଥାନ ସ୍ଥିତ ମୋର ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ମୋର ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ କଲ୍ୟାଣିଆ ମା ମାନ ମୋର
ହଁ ହଁ ଆଜ୍ଞା ଆଜ୍ଞା
ବୃନ୍ଦାବନ
ଆଜ୍ଞା
ଯଜମାନ ମହୋଦୟଙ୍କର ସାମ୍ବତ୍ସରିକ ରୀତିରେ ଆୟୋଜିତ ହେଉଛି
ଆଚ୍ଛା ଆଚ୍ଛା
ମାନସିକ ବ୍ରତ ପାଲା।
ପାଲା।
ହଁ।
ବଢିଆ ବଢିଆ ବଢିଆ।
ଏ ପରିପ୍ରେକ୍ଷୀରେ ଜୟ ଜଗନ୍ନାଥ ପାଲା ସଂସଦର କଳାକାର ମାନେ ଉକ୍ତ ସ୍ଥାନରେ ରୁଣ୍ଡୀଭୂତ ଅଛନ୍ତି।
ଆଜ୍ଞା ଆଜ୍ଞା
ପରେ
ଆଜ୍ଞା
ମନେ ପଡ଼ିଯାଏ ଗୋଟାଏ କଥା।
ଗୋଟାଏ କଥା କାହିଁକି, 10 20ଟା ହଉ।
ବରେଣ୍ୟ ଆମର ପଣ୍ଡିତ ବର୍ଗ, ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବଶୀଭୂତ ଇଏ ମନଟା ପୁରେ ସଦାବେଳ ପାଇଁ ଚଳଚଞ୍ଚଳ ଅବସ୍ଥାରେ ଗତି କରୁଛି।
ବଢିଆ ବଢିଆ।
ମିଟୁ, ଇଏ ମନଟା କେତେବେଳେ ସ୍ଥିର ନୁହେଁ।
ଆଜ୍ଞା
ତେଣୁ ଏ ଚଳଚଞ୍ଚଳ ମନକୁ ଟିକିଏ ସ୍ଥିର କରିବା ପାଇଁ ହଁ ଚେତନା କହିଲେ ରେ ମୂଢ ମନରେ ବାଇଆ ମନ।
ଆଚ୍ଛା ପାଇଁ
ତୁମର ଉପଦେଶ ପଦିଏ ଗ୍ରହଣ କର।
କଣ ସେ ଉପଦେଶ ପଦିଏ?
ହଁ, ଆଜି ଚେତା ପୁରୁଷ ଅବୋଧ ମନକୁ କହିଲେ।
କଣ କହିଲେ?
କଣ ଆଜି ସେ କହିଲେ?
କଣ କହିଲେ?
ଲେଖିବା ପାଇଁ ଗଲେ ଓଡ଼ିଆ ଭାଷା ସାହିତ୍ୟକୁ, ହଁ, ଯାହାଙ୍କର ଦାନ ହଉଛି ଅତୁଳନୀୟ, ସେଇ ମହାନ ପ୍ରତିଭାବାନ ବ୍ୟକ୍ତି, ମହାନ ପ୍ରତିଭାବାନ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପରେ ଗୋଟାଏ ପଦ କହିଲେ, କଲେ ଅବିରତେ ହରି ଭଜ ରେ ମାନସ ଭଜ ରେ ମାନସ ଅବିରତେ ହରି ଭଜ।
ହଁ। ଆଚ୍ଛା। ଅତୁଳନୀୟ। କବି ମହାପାତ୍ର ଆଜ୍ଞା
ଚେତନା କହିଲା ରେ ମୂଢ଼ ମନ, ଅରେ ବାୟା ମନରେ ପାଗଳା ମନ, ବୃନ୍ଦାବନ ଇଏ ସଦାବେଳ ପାଇଁ ଇଏ ଚଳଚଞ୍ଚଳ ଅବସ୍ଥାରେ ତୁ ଘୂର୍ଣ୍ଣନ କରୁଛୁ।
ହଁ ହଁ, ରେ ଗୁଲୁଗୁଲା ଖିଆ ମନ। ଆଜ୍ଞା। ହଁ ହଁ,
ହଁ, ଟିକିଏ ସଂସାର କଥା ଚିନ୍ତା କର।
ଆଜ୍ଞା। ସଂସାର କଥା,
ବାସ୍ତବିକ ସାମ୍ପ୍ରତିକ ସମାଜରେ ଇଏ ଜୀବନ ମାର୍ଗ କଥା ଟିକେ ତୁ ଚିନ୍ତା କର, ଟିକେ ଆଲୋଚନା କର, କଣ ଇଏ ସଂସାର ମଧ୍ୟରେ ଅଛି।
ହଁ ହଁ, ଜୀବନ, ହଁ ହଁ
ଆରେ ପୁଅ, ସବୁ ହଉଛି ନିରର୍ଥକ।
ହଁ ହଁ
ତୁ ଟିକିଏ ସେ ବିଶ୍ୱ ଚିନ୍ତାମଣି ହରିକୁ ଭଜରେ। ଚେତନା ଯେତେବେଳେ ବୁଢ଼ ମନକୁ କହିଲା, ମୋ ଧନ ମନ ଆଜି ପ୍ରଶ୍ନ କରୁଛି ଚେତା ପୁରୁଷକୁ, କହିଲା ଯଦି ହରିକୁ ଭଜିବି ତାହେଲେ ମୋର ଲାଭଟା ହବ କଣ?
ହଁ ହଁ ହଁ, ହରିକି ହରି କଣ? ହରିକି ଭଜିଲେ କଣ ହବ?
ବୃନ୍ଦାବନ, ଇଏ ହରିଙ୍କୁ ଭଜିଲେ, ପ୍ରଭୁଙ୍କୁ ଭଜିଲେ ତୋର ଲାଭ କଣ?
ଆଜ୍ଞା, ଖାଲି ପଇସା ଖର୍ଚ୍ଚ।
କହିଲେ ଦବିବର ବୀଜ ଛବିଜ ଅବିଳମ୍ବେ ମନ ହେ। କହିଲେ ଦବିବର ବୀଜ ଛବିଜ ପହିଜ।
ଏ
ଯଦି ଆମେ ପ୍ରଭୁଙ୍କର ଶରଣାପନ୍ନ ହବା, ଯଦି ଲୀଳାମୟ ଭଗବାନ ହରିଙ୍କୁ ଭଜନ ଅର୍ଚ୍ଚନ କରିବା, ତାହେଲେ ଆମର ଲାଭ ହବ କଣ?
ହଁ ହଁ ହଁ, ଲାଭ କଣ ହବ?
କହିଲେ ଦବିବ ରବିଜ ଛବିଜ ପହିଜ।
ହଁ, ସୂର୍ଯ୍ୟ, ହଁ
ରବି ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଜ ଉପତ୍ୟାର୍ଥେ ଜାତ ହେଲେ ଯମ।
ହଁ,
ହଁ, ଏଇ ଯୋଉ ଯମଙ୍କର ବିକଟାଳ ମୂର୍ତ୍ତିର ତେଜ ପହିଜ ବୋଲନ୍ତେ ଚାତୁରୀ, ଏ ଯୋଉ ଆମକୁ ଯମଦଣ୍ଡ ଲାଗିବା କଥା ତାହା ଆମ ଠାରୁ ଦୂରେଇ ଯିବ ରେ।
ଆଜ୍ଞା, ହଁ ହଁ, ଆଚ୍ଛା,
ତେଣୁ ବୃନ୍ଦାବନ, ଇଏ କ୍ଷଣଭଙ୍ଗୁର ସଂସାର ମଧ୍ୟରେ ଆମେ ହଉଛେ ସମସ୍ତେ ନିମିତ୍ତ ମାତ୍ର।
ଆଜ୍ଞା, ହଁ ହଁ, ହଁ, ମିନୁଟିଏ, ହଁ, କତୁକ
ହଁ, ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭାଷାରେ କଣ ସିଏ କହିଲେ?
ଭାଷାରେ କଣ
କହିଲେ କେ ରହିଛି ଭବେ
ରହିଛି ଘରେ
ବାସ୍ତବ ବିଭବେ
ବାସ୍ତବ ବିଭବେ
ସୁବର୍ଣ୍ଣ ମୁକୁଟ ବାନ୍ଧି,
ସୁବର୍ଣ୍ଣ ମୁକୁଟ ବାନ୍ଧି,
ଯଶ ଅପଯଶ
ଯଶ
ନୋହି କାଳ ବଶ।
ନୋହି କାଳ ବଶ। କେମିତି ହଉଛି?
ନାଇଁ ବଢୁଛି।
ବାପାରେ କହିଲେ କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି।
ଆଜ୍ଞା ରେ। ନା ନା ନା, ବାନ୍ଧି,
ବାସ୍ତବିକ ସାମ୍ପ୍ରତିକ ସମାଜରେ ଏଭଳି କୌଣସି ବ୍ୟକ୍ତି ଅଛି ଯେ କି ସଦାବେଳ ପାଇଁ କହିବ ମୁଁ ବଞ୍ଚିକି ରହିବି?
ହଁ ହଁ। ଆଚ୍ଛା ଆଚ୍ଛା।
ହଁ, ଆ ଚାଣ୍ଡାଳ ବ୍ରାହ୍ମଣ ଠାରୁ ଆରମ୍ଭ କରି ମୁକୁଟ ମଣ୍ଡିତ ରାଜା ମହାରାଜା ସମ୍ରାଟ ପର୍ଯ୍ୟନ୍ତ ଇଏ ଧରା ପୃଷ୍ଠକୁ ଯିଏ ଆସିଛି, ସମୟାନୁକ୍ରମେ ବାବୁରେ ସେ ନିଶ୍ଚିତ ରୂପେ ମୃତ୍ୟୁବରଣ କରିବ।
ଏଇଠି ସାରେ। ହଁ ହଁ। ଆଚ୍ଛା। ହଁ ହଁ ହଁ। ହେଲେ ସାରେ, ମୁଁ ବଞ୍ଚିଥିବା ଯାଏ ମରିବିନି।
ବୃନ୍ଦାବନ, ବଞ୍ଚିଥିବା ଯାଏ ମରିବୁନୁ?
ଆଜ୍ଞା। କାହିଁ ମରିବି? ଆଉ ଇଏ ଗୋଟେ କଥା ନା ଆଉ।
ଆରେ ପୁଅ, ଆଉ ତୁ ଆଉ ନୂଆ କଥାଟା କଣ କହିଲୁ କି?
ଆଜ୍ଞା। ନୂଆ କଣ ଆଜ୍ଞା?
ଆରେ ବଞ୍ଚିଥିବା ଯାଏ ତ ମରିବୁନୁ, ଆଉ ସେଇଆ ତ ସମସ୍ତଙ୍କର ହଉଛି।
ହଁ, ହଉଛି। ଇଏ ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି।
ଯାହା ଜଣା ପଡିଲା ତୋର ବୁଝିବାରେ ତ୍ରୁଟି ଅଛି। ହଉ ହଉ ହଉ।
ଆଜ୍ଞା।
ତେଣୁ ଜ୍ଞାନୀ ମଣ୍ଡଳୀ, ଇଏ ସଂସାରକୁ ବୃନ୍ଦାବନ ଯିଏ ଆସିଛି, ସମୟାନୁକ୍ରମେ ନିଶ୍ଚିତ ରୂପେ ଦିନେ ନା ଦିନେ ମୃତ୍ୟୁବରଣ କରିବ।
ହଁ। ମାନେ ଦିନେ ନା ଦିନେ ମରିବ।
ହଁ।
ସତ୍ୟ, ଠିକ ଅଛି।
ପରେ ଜାତ ସେହି ଧ୍ରୁବ ମୃତ୍ୟୁ।
ଆଜ୍ଞା ରେ। ହଁ,
ଜନ୍ମ ଅଛି ମାନେ ମରିବାଟା ନିଶ୍ଚିତ ସତ୍ୟ।
ଅଛି।
ହେଲେ ରହିବ କଣ?
କଣ ରହିବ?
ଆପଣ ମାନଙ୍କର ବ୍ୟାସ କବି ଫକୀର ମୋହନ ସେନାପତି କଣ କହିଲେ?
ବେଶ କଲମ କଲେ। ଆଚ୍ଛା ଆଚ୍ଛା, ରହିବ କଣ?
କହିଲେ କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ,
କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ।
କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ,
ରାଧେ। କାମ ଯୋଗେ ନାମ ସିନା ହୁଏ ଚିରସ୍ଥାୟୀ।
ଟଙ୍କା ସୁନା ଯାଏ ନାହିଁ ସଙ୍ଗତେ ଗୋଡ଼ାଇ,
ଆରେ ଟଙ୍କା ସୁନା ଯାଏ ନାହିଁ ସଙ୍ଗତେ ଗୋଡ଼ାଇ।
ଟଙ୍କା ସୁନା ଯାଏ ନାହିଁ ସଙ୍ଗତେ ଗୋଡ଼ାଇ।
ଆରେ ଟଙ୍କା ସୁନା ଯାଏ ନାହିଁ ସଙ୍ଗତେ ଗୋଡ଼ାଇ।
କାମ ଯୋଗେ ନାମ, ଆମର କର୍ମ ଅନୁସାରେ ପରେ ନାମଟା ଦୀର୍ଘସ୍ଥାୟୀ ହୋଇ ରହିବ।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ, ଅଚଳାଚଳ ସମ୍ପତ୍ତି, ଲକ୍ଷାଧିକ ଟଙ୍କା ବ୍ୟାଙ୍କ ବାଲାନ୍ସ, କେତେ ପରିମାଣର ଗାଡି ଘୋଡ଼ା, ଇଏ ସବୁ ନିମିଷକ ପାଇଁ।
ହଁ ହଁ ଆଜ୍ଞା। ହଁ, ମୁଁ 3 ଲକ୍ଷ ଟଙ୍କା ବ୍ୟାଙ୍କରେ ରଖିଛି।
ଆରେ 50 ଲକ୍ଷ ରଖିତା ବୃନ୍ଦାବନ।
ତିନି ଚାରିଟା ଗାଈ ଗୋରୁ ରଖିଛି, ଦି ଚାରିଟା ମାଇ ଗଣ୍ଡା ରଖିଛି।
ହେଇ, ଆରେ ଇଏ ସବୁ ହଉଛି ମିଛ।
ଆଉ ସବୁ ମିଛ।
ତୋର ଅନ୍ତିମ ସମୟରେ ଇଏ ସବୁ କେହି ତୋ ସହିତ ଯିବେନି, କେହି ଯିବେନି।
ଆଚ୍ଛା, ଏ କେହି ଯିବେନି? ହେଲେ ମୋ ସ୍ତ୍ରୀଟା ଯିବ।
ହେ ବୃନ୍ଦାବନ, ସେ କଥା ଛାଡ଼ିଦେ।
ଆଜ୍ଞା। ହଁ ହଁ,
ହେଲେ ଇଏ ସଂସାରକୁ ଆମେ ସମସ୍ତେ ଅଳ୍ପ ଦିନ ପାଇଁ ଆସିଛେ, କେତେବେଳେ ଏ ସ୍ଥାନରୁ ବିଦାୟ ନେଇଯିବା।
ଅଳ୍ପ ଦିନ ନେଇଯିବା।
ଇଏ ଯିବ ଯାଏ କିଭଳି?
ଆହା, କିଭଳି?
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭାଷାରେ କଣ ସେ କହିଲେ?
ମେହର ମେହର କହିବେ। କଣ କହିବେ?
କହିଲେ ଚିରସ୍ଥାୟୀ ନୁହେଁ ଇଏ ଶରୀର ପାଦପ, ଚିର
ସ୍ଥାୟୀ ନୁହେଁ ଶରୀର
ଭବ ତରଙ୍ଗିଣୀ,
ରାଜା ଭାସି ଯାଏ କାଳନୀ, ଆରେ ଭାସି ଯାଏ କାଳନୀ। କଣ କଲେ ଆଜ୍ଞା?
ବାପାରେ, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଆଚ୍ଛା ଆଜ୍ଞା।
ବୃନ୍ଦାବନ, ଏଇ ନିକଟରେ ବହି ଯାଉଛି ପୁଣ୍ୟତୋୟା ଭାର୍ଗବୀ ନଦୀ।
ହଁ, ନଦୀ ପାଖରେ। ହଁ ଆଚ୍ଛା।
ପ୍ରତ୍ୟେକ ବର୍ଷ ଯେତେବେଳେ ନଦୀରେ ବନ୍ୟା ଆସେ, ନଦୀ ସେତେବେଳେ ପୂର୍ଣ୍ଣଗର୍ଭା ହୋଇ ଉଠେ।
ହଁ, ବନ୍ୟା ମାନେ ଫୁଲ, ମାନେ କୁରାଣ୍ଟ ଖାଏ।
ବୃନ୍ଦାବନ, ଆଜି ତୁମେ ନଦୀର କୂଳକୁ ଦେଖ।
ଆଜ୍ଞା। ହଁ, ଦେଖୁଛି।
ଆଜକୁ 50 ବର୍ଷ 100 ବର୍ଷ ତଳକୁ ଯଦି ଆମେ ଚାଲିଯିବା,
ପଳାଅ।
ଇଏ ନଦୀର ଉଭୟ ପାର୍ଶ୍ୱରେ ବିରାଟ ବିରାଟ ବୃକ୍ଷମାନ ସବୁ ଥିଲା, ହେଲେ ଆଜି ତା ନାହିଁ।
ହଁ ହଁ, ବଡ ବଡ।
ତା କୁଆଡେ ଗଲା?
ସେ କୁଆଡେ ସେଇଟା ସବୁ ଭାସିଗଲା ଆଉ।
ନା ପ୍ରତ୍ୟେକ ବର୍ଷ ନଦୀ ଜଳରେ ଇଏ ବୃକ୍ଷର ମୂଳରୁ ମାଟି ଗୁଡାକ ସବୁ ଯାକ ଧୀରେ ଧୀରେ ଧୋଇ ହେଲା।
ହଁ ହଁ, ମୁଁ ଭାବୁଛି ଡୋଜର ବାଲା ତାଡ଼ିକି ନେଇଗଲେ।
ହେ ପୁଅ, ସେ କଥା ନୁହଁ।
ଆଜ୍ଞା। ଆଉ ଆସିଲା।
ସମୟ ଆସିଲା ଯେତେବେଳେ ନଦୀର ଜଳରେ ବୃକ୍ଷର ମୂଳରୁ ସବୁ ଯାକ ମାଟି ଗୁଡାକ ଧୋଇ ହୋଇ ଚାଲିଗଲା, ସେତେବେଳେ ଆଉ ବୃକ୍ଷଟା କଣ ସ୍ଥିର ହୋଇ ରହିପାରିବ?
ଆଜ୍ଞା। ଧୋଇଗଲା। ନା, ସେ ଖାଲି ଟଳମଳ।
ଇଏ ଗଛଟା ପରେ ନଦୀର ଗର୍ଭକୁ ପଡି ପଡିଲା, ନଦୀର ଜଳରେ ତାହା ପରେ ଭାସିଗଲା।
ହଁ ହଁ।
ବରେଣ୍ୟ ଆମର ସନ୍ଥ ସମାଜ ମହୋଦୟ, କରିବେ। ବୃନ୍ଦାବନ ଏକଥା ମୁଁ କାହିଁକି କହିଲି?
କାହିଁକି ଆଜ୍ଞା?
କହିଲେ ଚିରସ୍ଥାୟୀ ନୁହେଁ ଶରୀର ପାଦପ।
ଶରୀର।
ସ୍ୱଭାବ କବି ଗଙ୍ଗାଧର ମେହରଙ୍କର ଭାଷାରେ ଯେଭଳି ନଦୀରେ ବୃକ୍ଷମାନ ଭାସିଗଲା, ଆରେ ବୃକ୍ଷର ମୂଳରୁ ତ ମାଟି ରହିଲାନି, ସେ ଆଉ ରହିବ କୋଉଠି?
ସିଏ କୋଉଠି ରହିବ ଆଜ୍ଞା?
ସେଇପରି ଏ ଶରୀର ହଉଛି ଗୋଟାଏ ବୃକ୍ଷ।
ଇଏ ବି ଗୋଟାଏ ବୃକ୍ଷ।
ଇଏ ଶରୀର ରୂପକ ବୃକ୍ଷରେ ପ୍ରାଣ ହଉଛି ତାର ମୂଳ ମାଟି। ଯେତେବେଳେ ମୂଳ ମାଟି ଗୁଡାକ ସଂସାର ସାଗର କାଳ ନୀରରେ ବା କାଳ ସ୍ରୋତରେ ଧୀରେ ଧୀରେ ଧୋଇ ହୋଇଯିବ, ଇଏ ଶରୀର ଗଛଟା ରହିବ କି ରେ?
ନାଇଁ, ଖାଲି ତଳ।
ଇଏ ମଧ୍ୟ ସଂସାର ସାଗରକୁ ଉପୁଡ଼ି ପଡିବ, ତାପରେ ଧୀରେ ଧୀରେ ଭାସିଯିବ।
ଖାଲି ରୋଗାକ୍ରାନ୍ତ।
ତେଣୁ ବୃନ୍ଦାବନ ଇଏ ହଉଛି ସୁଯୋଗ। ଆମେ କରିବା କଣ?
କଣ କରିବା?
କଲେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ଆରେ ବେଳ ଥାଉ ବାନ୍ଧରେ କୁମର, ଆରେ ପୁରୀ ରହୁ ଆରେ ପୁରୀ ରହୁ ବନ୍ଧ ଭାଙ୍ଗି ଗଲେ, ଆରେ ବନ୍ଧ ଭାଙ୍ଗି ଗଲେ, ଇଏ ପିଣ୍ଡ ହେବ। ଆରେ ପିଣ୍ଡ ହେବ।
କେମିତି ହଉଛି?
ଧନରେ।
ଆଜ୍ଞା ରେ।
କଲେ ବେଳ ଥାଉ ବନ୍ଧ ବାନ୍ଧ।
ବାନ୍ଧ।
ବେଳ ହୁ ଆମେ ସତର୍କତା ନୀତି ଅବଲମ୍ବନ କରିବା। ହଁ।
ହଁ, ବେଳ ଥାଉ।
ତାହେଲେ ଆଉ କିଛି ଅସୁବିଧା ନାହିଁ।
ତାହେଲେ ବନ୍ଧ ହବନି ରୋଗ।
ହଁ। ପୂଜ୍ୟସ୍ପଦ ଜେଜେବାପା ମୋର, ଗାୟକ ରତ୍ନ ଜ୍ଞାନ ସାଗର, ଶ୍ରୀଯୁକ୍ତ ନରୋତ୍ତମ ମହାପାତ୍ର, ସିଏ ପରା କହିଛନ୍ତି।
ଜ୍ଞାନ ସାଗର, ମହାପାତ୍ର। କେତେ ସୁନ୍ଦର କଥା ଆଜ୍ଞା।
ସିଏ ପରା କହିଛନ୍ତି।
କଣ କହିଲେ?
ଅନ୍ତିମ ସମୟରେ ପ୍ରଭୁଙ୍କ ସହିତ ଟିକେ ସାନ୍ନିଧ୍ୟ ନବା ପାଇଁ। ତେଣୁ ବୃନ୍ଦାବନରେ ଯାହା ସବୁ କଥା ମୁଁ କହିଲି, ଯଦି ତାକୁ ଅକ୍ଷର ଅକ୍ଷରେ ପାଳନ କରିବୁ, ତୋର ଅନ୍ତିମ ସମୟରେ ତୋତେ ଆଉ ଯମଦଣ୍ଡ ଲାଗିବ ନାହିଁ ରେ।
ଆଜ୍ଞା ରେ।
ତାହେଲେ ଅତୀୟ ରଜନୀରେ ଏମନ୍ତ ଯୋଉ ଲୀଳାମୟ ପୁରୁଷ ବିଶ୍ୱନିୟନ୍ତା ବିଶ୍ୱବନ୍ଧୁ ଚିରସୁନ୍ଦର ସତ୍ୟ ପରେ ସତ୍ୟନାରାୟଣ ଉପସ୍ଥିତ ରହି ଦାତା ଯଜମାନଙ୍କର ସର୍ବକଲ୍ୟାଣ କରିବା ସଙ୍ଗେ ସଙ୍ଗେ ବସି ପାଲା ଶୁଣୁଥିବା ମୋର ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର, ମୋର ସନ୍ଥ ସମାଜ ମାନଙ୍କର, ଉତ୍କଳିଆ ଗୃହଲକ୍ଷ୍ମୀ ସତୀ ସୀତା ସ୍ୱରୂପିଣୀ ମୋର ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ କଲ୍ୟାଣ ମା ମାନଙ୍କର ଏବଂ ମାନସିକ ପାଲା ହେଉଥିବା କୁନି ଶିଶୁମାନଙ୍କର ଉତ୍ତରୋତ୍ତର ମଙ୍ଗଳ ବିଧାନ କରନ୍ତୁ, ବଳ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ।
ମାନଙ୍କର
ବୋଲନ୍ତୁ ସର୍ବାନନ୍ଦ ଏକବାର।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।